ଆଉ ଭଲ ଲାଗୁନି ସାଂସଦ ପଦ। ଲୋକସଭା ଛାଡ଼ି ବିଧାନସଭା ମୁହାଁ ହେଲେଣି ବିଜେପି ନେତା। କିଏ କେଉଁଠୁ ଲଢ଼ିବ, ସେ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଓଡ଼ିଶାରେ ବଢ଼ିଲାଣି ନିର୍ବାଚନୀ ହାୱା। ଚାରିଆଡ଼େ ଚାଲିଲାଣି ନିର୍ବାଚନ ପାଇଁ ପ୍ରସ୍ତୁତି। ଶାସକ ବିଜୁ ଜନତା ଦଳ ୱାର୍ଡ ସ୍ତରରୁ ସଂଗଠନ ସୁଦୃଢ଼ କରୁଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ ଏବେ ନିଜ ଫାଇଟିଂ ବ୍ରିଗେଡ୍ ତିଆରି କରୁଛନ୍ତି। ତେବେ ଏହାରି ଭିତରେ ଲୋକଲୋଚନକୁ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ। ଲୋକସଭା ଛାଡ଼ି ବିଧାନସଭା ମୁହାଁ ହେଲେଣି ବିଜେପିର ଦଳୀୟ ନେତୃତ୍ୱ। ରାଜ୍ୟରେ ବିଜେଡିର 12 ଜଣ ସାଂସଦ ଥିବା ବେଳେ ବିଜେପିର 8 ଓ କଂଗ୍ରେସର ଜଣେ ସାଂସଦ ଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ତଥା ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅନୁସରଣ କରି ବିଜେଡି ନେତାମାନେ ବିକାଶ କାର୍ଯ୍ୟକୁ ଆଗେଇ ନେଉଥିବା ବେଳେ ବିଜେପି ନେତାମାନଙ୍କ ମନରେ ଏବେ ଭାଳେଣି ପଡ଼ିଛି। ବିଜେପିର 8 ଜଣ ନେତା ସାଂସଦ ଭାବେ ନିର୍ବାଚିତ ହୋଇଥିବା ବେଳେ ଅନେକ ଏବେ ସାଂସଦ ପଦ ଛାଡ଼ି ବିଧାୟକ ହେବା ପାଇଁ ମନ ବଳାଇଲେଣି। ଆଗକୁ ନିର୍ବାଚନ ଥିବା ବେଳେ ନିଜ ସଂସଦୀୟ କ୍ଷେତ୍ର ଛାଡ଼ି ଏବେ ନିର୍ଦ୍ଦିଷ୍ଟ ଗୋଟିଏ ନିର୍ବାଚନ ମଣ୍ଡଳୀ ଉପରେ ଫୋକସ୍ କରୁଛନ୍ତି ବିଜେପି ନେତୃମଣ୍ଡଳୀ। ତେବେ ଏହି ଧାରାରେ ସବୁଠାରୁ ଆଗରେ ଅଛନ୍ତି ବିଜେପିର କୁହାମୁଣ୍ଡା କପିଳା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ଛାଡ଼ି ଏବେ ବେଗୁନିଆରୁ ବିଧାୟକ ଭାବେ ଛିଡ଼ା ହେବା ନେଇ ମନ ବଳାଇଛନ୍ତି ଅପରାଜିତା। ସେଣେ ବିରୋଧୀ ନେତା ଭାବେ ସୁପରିଚିତ ଥିବାରୁ ଆଗାମୀ ଦିନରେ ରାଜ୍ୟରେ ବିରୋଧୀ ଦଳ ନେତ୍ରୀ ହେବା ପାଇଁ ମଧ୍ୟ ଇଚ୍ଛା କରିଛନ୍ତି ଅପରାଜିତା। ତାଙ୍କ ପରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆଗାମୀ ଦିନରେ ନୀଳଗିରି ବିଧାନସଭାରୁ ଛିଡ଼ା ହେବା ନେଇ ଏବେ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ସେପଟେ ପଶ୍ଚିମ ଓଡ଼ିଶାର ବରଗଡ଼ରେ ସୁରେଶ ପୂଜାରୀ ସାଂସଦ ଥିବା ବେଳେ 2019 ଭଳି ଆଉ ବିଜେପି ହାୱା ନାହିଁ। ତେଣୁ ଆଗାମୀ ଦିନରେ ସେ ନିଜ ପୁରୁଣା ସ୍ଥାନ ସମ୍ବଲପୁର ବିଧାନସଭା ନିର୍ବାଚନୀ କ୍ଷେତ୍ରରୁ ଲଢ଼ିବା ନେଇ ଆଶା ରଖିଛନ୍ତି। ସମ୍ବଲପୁରର ଲୋକସଭା ସାଂସଦ ଭାବେ ନୀତିଶ ଗଙ୍ଗଦେବ 2019ରେ ନିର୍ବାଚିତ ହୋଇଥିବା ବେଳେ ପାରିବାରିକ କଳହ କାରଣରୁ ଆଉ ତାଙ୍କର ଦବଦବା ନଥିବା କଥା ଅଞ୍ଚଳରେ ଦେଖିବାକୁ ମିଳୁଛି। ତେବେ ସେ ତାଙ୍କ ପୂର୍ବତନ ବିଧାନସଭା କ୍ଷେତ୍ର ଦେବଗଡ଼ରୁ ପୁଣି ଥରେ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଏହାରି ଭିତରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମଧ୍ୟ ସାଂସଦ ପଦରେ ଖୁସି ନଥିବା କାରଣରୁ ଆଗାମୀ ଦିନରେ ସେ ନୂଆପଡ଼ା ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏ ସମସ୍ତ ତଥ୍ୟକୁ ଲକ୍ଷ୍ୟ କଲେ ନେତୃତ୍ୱବିହୀନ ବିଜେପି ଦଳରେ ନେତାମାନେ ନିଜ ନିଜ ବ୍ୟକ୍ତିଗତ ସ୍ୱାର୍ଥ ଦେଖୁଛନ୍ତି ଏବଂ ଆଗାମୀ ଦିନରେ ବିଜେପି ଅନ୍ତଃକନ୍ଦଳ ହେବାର ଢେର ସମ୍ଭାବନା ରହିଛି ବୋଲି ରାଜନୈତିକ ବିଶାରଦମାନେ ଆକଳନ କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।